Try homemade momos. You will surely like the taste. Very hygienically prepared. Try once. And the moment you'll eat, you will come to know the taste of ingredients as well as the fillings inside. As I told you, I have made the flour, the outer layering, the shell of momo is very thin.
Momo ଏ ନାଁ ଶୁଣିଲେ ଆଜିକାଲି ଯୁବପିଢ଼ିଙ୍କ ପାଟିରୁ ଲାଳ ବାହାରି ଆସେ। କିଏ ପନିର ତ ଆଉ କିଏ ଚିକେନ ମୋମୋ ଖାଏ।
Come to know the taste of ingredients as well as the fillings inside.
ସନ୍ଧ୍ୟା ହେଲେ ଛକ ଛକରେ, ଗଳି ଗଳିରେ ମୋମୋର ପସରା ମିଳୁଛି। ହେଲେ ଥରେ ଚିନ୍ତା କରନ୍ତୁ ତ, ଯଦି ମୋମୋ ଦୋକାନୀ କେବଳ ଇଂରାଜୀରେ କଥା ହେଉଥିବେ? ଆଜ୍ଞା ହଁ, ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଭାରି ଚର୍ଚ୍ଚା। ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ମୋମୋ ଦୋକାନୀ ଗ୍ରାହକଙ୍କୁ ମୋମୋ ଦେବାବେଳେ ବେଶ ଭଲରେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି। ହେଲେ ତାଙ୍କର ନାଁ କ'ଣ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମୋମୋ ବିକାଳିଙ୍କ ଇଂରାଜୀ ଶୁଣିବାକୁ ପ୍ରତିଦିନ ତାଙ୍କ ଷ୍ଟଲ୍ ସାମ୍ନାରେ ଲୋକଙ୍କର ଜମୁଛି ଭିଡ଼। ତେବେ ସୋସିଆଲ ମିଡିଆରୁ ମିଳିଥିବା ସୂଚନା ଅନୁସାରେ ଏହି ମୋମୋ ବିକାଳିଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ଦୋକାନରେ କାମ କରନ୍ତି। ଉଭୟଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କେମିତି ନିଜ ପିଲାକୁ ଭଲରେ ପାଠ ପଢ଼ାଇବେ ଆଉ ମଣିଷ କରିବେ। ତେଣୁ ଏମିତି ବିକ୍ରି କରୁଛନ୍ତି ମୋମୋ। ରିପୋର୍ଟ, ଓଟିଭି।